ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆଜି ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ସ୍ୱାଗତମ। ଚାଲନ୍ତୁ, ଆଜି କ'ଣ କ'ଣ ବନେଇବା। ଆଜି ହେଉଛି ସଣ୍ଡେ, ତ ପିଲାମାନେ ସବୁ ରହିବେ ଆଉ ମଜାମସ୍ତି କରିବେ। ଆଜି ପିଲାମାନଙ୍କ ପାଇଁ କ'ଣ କ'ଣ ରୋଷେଇ କରିବା, ଆଉ ଚାଲନ୍ତୁ ଯିବା। ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଚୁଲି ଲଗେଇ ଦେଲିଣି। ତ ଆଳୁ ଚଣା ଆଜି ସିଝା ବସିଛି ଆଉ ଏଠି ଭାତ ଅଛି, ଭାତ ହେଇଗଲାଣି। ତ ଭାତ ହେଇଗଲାଣି ଆଉ ଆଳୁ ଚଣା ଆଜି ସିଝା ବସିଛି। ଆଉ କ'ଣ କ'ଣ ବନେଇବୁ ଆପଣମାନଙ୍କୁ ଦେଖେଇବୁ। ଆଜି କ'ଣ କ'ଣ ପିଲାଙ୍କ ପାଇଁ ସବୁ ପ୍ରସ୍ତୁତ, ସବୁ ରେଡ଼ି କରୁଛୁ ଆଉ କ'ଣ କ'ଣ ବନେଇକିରି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ତ ଦେଖିପାରୁଥିବେ ମାଛରେ ସବୁ ଗୁଣ୍ଡ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି, ଆଉ ଟିକେ ଲୁଣ ଟିକେ ପକେଇଦେବା। ହଁ, ଫେଣ୍ଟ ଫେଣ୍ଟ ଫେଣ୍ଟ। ହଁ, ନୁଣ୍ଡା ନେଇଯାଅ। ଆଉ ତ ଦହି ଦେଖିପାରୁଥିବେ, ଦହି ବାଇଗଣ ହେବ। ଆଉ ବାଇଗଣଟାକୁ ଭଲ ଭାବରେ ଇଏ କରୁଛି। ଏଠି ଦେଖିପାରୁଥିବେ ଚଣା ଆଳୁ ସିଝା ତ ବଗରା ହେଇଗଲା। ରୀତିକା, ଦହିଟା ପକେଇଦେବା ଏଥର ନେଇକି। ଏକଲା ମୋବାଇଲ ଧରିକିରି। ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଗୋଟେ ଡାଲି ବଇଛି। ତ ଏଇଟା ଚଣା ତରକାରୀ ଆକୁ ବଘରା ହେଇଯାଇଛି, ଦହି ବାଇଗଣ ଅଛି। ଆଉ ଦେଖିପାରୁଥିବେ, ମୁଡ଼ୁମୁଡ଼ିଆ ଭଜା ହେଇଛି, କ୍ଷୀରି ହେବ, ମୁଡ଼ୁମୁଡ଼ିଆ ଭଜା ହେଇ ରଖାହେଇଛି। ଏଠି ତ ମାଛ ଅଛି। ଆଉ ଏଠି ତ ସବୁ ଏଇଟା ତ ପିଆଜ କାଟା ହେଇଯାଇଛି, ଡାଲି ବଘରା ହେବ। ତ ଚିକେନ୍ ଅଣା ହେଇଛି, ଦେଖିପାରୁଥିବେ, ଚିକେନ୍ ତରକାରୀ ହେବ। ଆକୁ ନେଇକିରି ଭଲ ଭାବରେ ଧୋଇଦେବା। ଆଉ ଆଳୁ କାଟି ଦେଇଛି, ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି। ଆଉ ରୀତିକା ଏଠି ଚାଲିଛି ତାର ମସଲା ମସଲି ସବୁ, ମରିଚ ଗୁଣ୍ଡ ସବୁ ରେଡ଼ି କରୁଛି। ଏ କରିଦେଲୁ ତ ଡାଲମା ହେଇଗଲେ ଡାଲମା ବଘାରିବା କଥା। ଡାଲମା ହେଲେ ଚିକେନ୍ ବସେଇଦେବା ନାଇଁ? ଟିକେ ହାଇ କରିଦେ। ହଁ, ମୁହଁଟା ଦଉନି ବା, ଏତେ ପାଖକୁ ପାଖକୁ ପଳେଇ ଆଉଛୁ। ଅପା, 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 ହାଇ କର। ହେ ଭଗବାନ, ସେ ମସଲା ଗୁଣ୍ଡ ଯେଉଁ ଛିଞ୍ଚିଲାନି ତରକାରୀରେ, ସେ ଦେଖିପାରୁଥିବେ। ତ ଚିକେନ୍ ପାଇଁ ଅଣା ହେଇଛି, ସେଟା ପକେଇଲା ବେଳକୁ ଇଏ ହେଇଗଲା।
ସେ କୁଆଡ଼େ ଗଲା ରୋକି?
ପୁରା ଛିଙ୍କି ପକେଇଲା।
ତାକୁ ଫୋନ୍ କଲୁ?
ନାଇଁ, ସିନ୍ ରଖୁନ ଦହି ବାଇଗଣଟା ପୁରା। ହଁ, ମୁଁ ଉଠି ପକଉଛି। ଆଉ ଟିକେ ପିଆଜ କାଟିଦେବା। ତ ଡାଲି ଆଉ ଟିକେ ବଘରା ହବ ନା, ଡାଲିରେ ପଳେଇବ ଆଉ ଚିକେନର ଟିକେ ପଡ଼ିବ।
କାହିଁ ଗୋଟେ ବାଉଡ଼ାକୁ ଚିକେନ ରଖିବ।
ଆମର ଏବେ ଡାଲିଟା ହେଇଗଲାଣି, ଓହ୍ଲେଇଦେବା। ଆକୁ ଏବେ ରସ ବସେଇଦେବା ଚିକେନ୍ ପାଇଁ। ଚିକେନ୍ ପାଇଁ ତେଲ ପକେଇଦେବା। ଓ ଆ ଫ୍ରୁଟ୍ସ ଫ୍ରୁଟ୍ସ ଏତାରେ ଅଛି ପରା। ଆଲୋ, କେତେ ତେଲ ପଡ଼ିଗଲା ଏଇଲା ଏ ମାଗୋ। ଆଉ ତା ମାଉଁସ ଆଣ, ତେଲ ବି ପଡ଼ିଗଲା ରେଡ଼ି। ଶୁଖିଲା ଲଙ୍କା ଟିକେ ପକେଇବା। ମା, ତେଜପତ୍ରୀ ଟିକେ ଆଣିଦି, ତେଜପତ୍ରୀ, ଜିରା ଟିକେ ପକେଇଦେବା, ସୋରିଷ ଟିକେ ପକେଇଦେବା। ଫୁଟିଲା ଫୁଟିଲା, ପକା ପକା ପକା। ପିଆଜ ପକା ପକା ପକା, ତେଜପତ୍ରୀଟା ପକା। ହଁ, ସେତିକି ଦେ। ଦେଖିପାରୁଥିବେ, ମସଲା ପୁରା ରେଡ଼ି। ଏଠି ଚିକେନ୍ ରେଡ଼ି। ପିଆଜଟା ପାଚିଗଲାଣି, ତାକୁ ଆମେ ପକେଇଦେବା ଏବେ। ଅଦା ରସୁଣ ପେଷ୍ଟ ଆଣେ, ଏବେ ପକା ହବ କି? ଏଟାକୁ ତେଲରେ ଟିକେ ଭାଜିବା, ତାପରେ ମସଲାଟା ଭାଜିବା ନା। କାହିଁକିନା ମୋ ତେଲରେ ଆଗ ଭାଜିକିରି ତାପରେ ଚୁନା କରୁଛି, ନହେଲେ ଆଇଁଷିଆ ଲାଗୁଛି। ତ ରଖିଥିବା ଆଳୁଟାକୁ ବି ପକାଇଦେବା, ତାକୁ ଭାଜିଦେବା ଆଉଥରେ। ତାପରେ ଏଥର ଭାଜି ହେଇଗଲା, ମସଲା ବାଟିଥିବା ମସଲା ପକାଇଦେବା। ତ ଡାଲି ଆମର ରେଡ଼ି ହେଇଗଲା ପୁରା ବାମ୍ଫ।
ଗୋଟେ ଚାମଚାଟେ ଦିଅ, ଅମୁଲ ମାଣ୍ଡି ଟିକେ 10ଟାରେ ଏଟା କର ନା। ଅମୁଲ ମାଣ୍ଡି ଅଛି, 10ଟା ଅଛି ଦେଖ।
ଚିକେନ୍ କଷା ହେଲା, ଆରେ ଆଉ ପାଣି ପଡ଼ିବନି। ପୁରା ଚିକେନ୍ କଷା। ଆଣ, ଆରେ ଇଏ ପକାଇବା। ଏଠି ଦେଖିପାରୁଥିବେ, ଚିକେନ୍ ପକୋଡ଼ା ପାଇଁ ସବୁ ଜିନିଷ ପଡ଼ିଗଲାଣି। ଆରାଡ଼ ପାଉଡ଼ର, ବେସନ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଆଉ ମୋ ଯାଆ ତ ସେଇଠି ବସିଛି, ସେଇଠି କ'ଣ ଅଦା ରସୁଣ ପେଷ୍ଟ ବି ଖୋଲି ଚାଲିଛନ୍ତି। ପକ ପକ। ନାଇଁ, ଏବେ ଏକା ପକେଇଲେ ଭାଜି। ଆରେ କ'ଣ ବେଶୀ ଖୋଲିଛ ନା ନାଇଁ ବା? ହେ ଭଗବାନ, ନେ କତୁରରେ କାଢ଼େ। ନେ। ଲୁଣ, ହଁ। କ୍ଷୀରି ହେଇଗଲା। ହେଇଗଲା। ଆରାଡ଼ ପାଉଡ଼ର ଇଏ କେଉଁ ଡବାରେ ରଖିଦେ। ସେତିକି ଥାଉ। ଆହୁରି କଷା ହେବ, କାହିଁକି ନା ଆରେ ପାଣି ଟୋଟାଲି ମୁଁ ପକେଇନି। ପୁରା ଆକୁ ଭାଜି ହେବ। ଭାଜି ହେଲେ ଟିକେ ଜଷ୍ଟ ପାଣି ପକେଇ ଘୋଡ଼େଇକିରି ତାକୁ ଆଉଥରେ ମସଲା ଗୁଣ୍ଡ ପକେଇକି ଓହ୍ଲେଇବ। ତ ଦେଖିପାରୁଥିବେ, ଆମର କ୍ଷୀରି ରେଡ଼ି ହେଇଗଲା। ତ ମୋର 800 ସବସ୍କ୍ରାଇବର ହେବା ପାଇଁ ମୁଁ ଆଜି ପିଲାମାନଙ୍କୁ ଏତିକି ବନେଇ। ତ ଦେଖିପାରୁଥିବେ, ଆଉ ଆଜି ପିଲାମାନେ ତ ଦେଖିଥିବେ, ରବିବାର ରହିବେ, ରବିବାର ଆଉ ସବୁ ଖାଇବେ। ତ 800 ସବସ୍କ୍ରାଇବର ଯେହେତୁ ହେଇଛି, ପିଲାମାନେ ହଟା ପକେଇଲେ ଆଉ ତାଙ୍କମାନଙ୍କ ପାଇଁ ସବୁ ବନା ହେଉଛି। ଖାଇବେ ଗୋଟେ ଦିନ। ଆଉ ଥରେ ଆଉ 1K ହେଲା ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, 1K ହେଇଯିବ। ହେଇଗଲେ ଆଉ ପିଲାମାନଙ୍କ ପାଇଁ କେକ୍ କାଟିବା। ଆଉ ରେଡ଼ି ଆମର ହେଇଗଲା ଚିକେନ୍ କଷା, ଦେଖିପାରୁଥିବେ। ଆଉ ତରକାରୀଟା କେମିତି ଦିଶୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ଆଉ ଟେଷ୍ଟଟା ତ ଆମେ କରିବୁ। ଆଉ ତରକାରୀଟା ସୁନ୍ଦର ଦିଶୁଛି ନା ନାହିଁ, କାହିଁକିନା ବାମ୍ଫ ଚାଲୁଛି ତ ଜଣା ପଡ଼ୁନି। ତ ଆପଣ ଦେଖିପାରୁଥିବେ, ଆଉ ମୁଁ ବନେଇବା ପାଇଁ ମୋ ଯା ମୋତେ କ୍ଷୀରି ଟାଟି ଦେଇଛି। ଆଉ ଖାଇଦିଏ, 8ଟା ହେଇଗଲାଣି, ଭୋକ ହେବ। ତ କାଜୁ ମୋତେ ସବୁ 2ଟା ଦେଇଛନ୍ତି। ତ ଟିକେ ଟେଷ୍ଟ କରିବା କ'ଣ ଲାଗୁଛି। ଅପା, ଆସ ଆସ। ତ ଦେଖନ୍ତୁ, ସେ ଦେଖ, ଟେଷ୍ଟ କରିବା। ତ ମୁଁ ଇଆଡ଼େ ଚୁଲି ଆଡ଼ୁ ଦୂରେଇକିରି ଅଛି, କାହିଁକିନା ଚୁଲି ଆଡ଼େ ଛୁଇଁକିରି ଖାଇବାର ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ କ୍ଷୀରିଟା ମୁଁ ବନେଇନି, ଅପା ବନେଇଛନ୍ତି। ଆଉ ଟିକେ ମିଠା ହେଇଥାନ୍ତା ଯେ, କିନ୍ତୁ ମିଠା ଖାଇବାର ନାହିଁ, ସୁଗାର ହେଇଯିବ। ଭଲ ଅଛି ଅପା, କ୍ଷୀରି ଟେଷ୍ଟ ଅଛି। ରୀତିକା, ତମେ ଖାଇବ କିଲଣି? ଟିକେ କ୍ଷୀରି ଖାଇସାରିଲେ ସବୁ ରୋଷେଇ ହେଲେ ଖାଇବାର ବି ଦେଖିବୁ। ଏଇଟା ଫେଣ୍ଟିବାକୁ ପଡ଼ିବ ଜଲ୍ଦି। ଆଉ ଗୋଟେ ଅଣ୍ଡାଟା ପକୋଡ଼ା ପାଇଁ ଅଣ୍ଡାଟେ ପକେଇବା। ଅଣ୍ଡା ଭାଙ୍ଗ, ଭାଙ୍ଗିଦେଲୁ ସାଙ୍ଗେ ସାଙ୍ଗେ। ନିଅ, ପକେଇଦିଅ, ପକେଇଦିଅ। ଅଣ୍ଡା ହେଇଗଲା, ପକା ହେଇଗଲା। ତାକୁ ଭଲ ଭାବରେ ଫେଣ୍ଟି ଦିଅ, ଫେଣ୍ଟି ଦିଅ, ସାଇଜରେ ଫେଣ୍ଟି ଦିଅ, ପୁରା ଫେଣ୍ଟି ଦିଅ, ସବୁ ମିଶେଇ ଦିଅ। ହେଲା। ତ ରିୟା ଆଜି ଚିକେନ୍ ପକୋଡ଼ା କରିବ। ରିୟା, ହାଇ କରିଦିଅ ଟିକେ। ହଁ, ରିୟା ଚିକେନ୍ ପକୋଡ଼ା ଆଜି କରିବ ନା? ହଁ।
ଦେଖିପାରୁଥିବେ, ଛୋଟ ପିଲା ଖାଲି ମାନେ କହୁଛି, ମୋତେ ଛାଡ଼ିଦିଅ, ରୋଷେଇ ଘରକୁ ଛାଡ଼ିଦିଅ, ମୁଁ ରୋଷେଇ କରିବି। କିନ୍ତୁ ମୁଁ ସେଟା ମାନେ ଇଏ କରୁନି। ନାଇଁ, ଛୋଟ ପିଲା ତୁ, ପାଠ ପଢ଼ିବା ଦାୟିତ୍ୱ ତୋର, ବନେଇବା ଦାୟିତ୍ୱ ଆମର। କିନ୍ତୁ ଆଗ୍ରହ ହେଉଛି ତ ବନେଇବା ପାଇଁ, ଟିକେ ବନଉ, ଶିଖୁ ଟିକେ। ଶିଖିଲେ ବି ଭବିଷ୍ୟତରେ ଟିକେ ଟିକେ କାମ। କିନ୍ତୁ ଛୋଟ ପିଲାମାନଙ୍କୁ ବି ସବୁ କଥାରେ ବି ଶିଖେଇବାକୁ ପଡ଼ିବ, କାହିଁକିନା ଛୋଟ ପିଲା କହି କହିକି ତାକୁ ଯଦି ନ ଶିଖେଇବା ମାନେ ତ ପିଲାମାନେ ଭବିଷ୍ୟତରେ ତାଙ୍କେ କାମ କରିପାରିବେନି। କିନ୍ତୁ ଶିଖିବାକୁ ପଡ଼ିବ। ତ ମୁଁ ତାକୁ କେତେବେଳେ କେତେବେଳେ ବି ଟାଇମ୍ ମିଳିଲେ ଟ୍ରେନିଂ ବି ଦେଇଥାଉଛି, କଂସାଟିଆ ମାଜିରେ ହଉ, ରୋଷେଇରେ ହଉ, ଘର ଝାଣ୍ଟାରେ ହଉ। ତ ପାଠ କେତେ ପାଠ ପଢ଼ିଲେ ହେଲେ ଘର କାମ କରିବାଟା ବି ନିହାତି ଦରକାର ନା କ'ଣ ରିୟା? ଠିକ୍ ନା? ଦେଖିପାରୁଥିବେ, ରିୟା ବି ରାଜି। ସେ ଘର କାମ କଲେ ତାକୁ ଟିକେ ହାଲିଆ ଅଳସ ନାହିଁ, କାମ କରିବ। ମୋ ପିଲା ମୋର ବି। ତ ଆମେ ଡାଲି, ଏବେ ଡାଲି ଥୁଆ ହେଇଛି, ବଘାରି ଦେବା। ଆଉ ତ ଚିକେନ୍ ହେଇକିରି ଓହ୍ଲା ହେଇଯାଇଛି, ଡାଲି ବଘାରି ଦେବା। ତ ଆମେ ଏବେ ଚିକେନ୍ ହେଇଯାଇଛି, ଚିକେନ୍ ମସଲା ଟିକେ ପକାଇଦେବା।
ଚିକେନ କଣ ହାଡ଼ି ଖାଇନି ଆଜି ବାଟ।
ତାକୁ ଆମେ ଘୋଡ଼େଇ ଦେବା ଟିକେ ଘାଣ୍ଟିକିରି।
ଏବେ ଜଳିଥିଲା।
ଘୋଡ଼େଇ ଦେଲେ। ତ ଦେଖିପାରୁଥିବେ, ରିୟା ପୁରା ଭଲ ଭାବରେ ଫେଣ୍ଟି ଦେଇଛି। ଚାରିକାନି ଯାକ ପୋଛି ଦିଅ, ଲାଗିଛି ହାତଟାକୁ ପୁରା ସଫା କରିକି ପୋଛି ଦିଅ। ହେଲା, ଆରେ ତଳେ ରହିଗଲା ବେସର ଯାକ। ହଁ, ସେ ତଳେ ତଳେ ତାକୁ ଇଏ କର। କଟି ପୋଟଳ ଆଣିଲ? କଟି ପୋଟଳ ମାମାଙ୍କୁ କୁହ ଚିପ୍ସ କରିବା। କଟି ପୋଟଳ, କଟି ପୋଟଳ ଭଲରେ ଇଏ କର। ହଁ, ସେ ତଳକୁ ଗଲେ ଲାଗିଛି ଦେଖୁନ। ସେୟା ସବୁ ମିଶେଇ ଦିଅ। ଡାଲିଟା ପୁରା ଇଏ ହେଇଗଲାଣି, ଆମେ ଏବେ ଏମିତି ଛାଡ଼ିଦେବା। ତାକୁ ଆମେ ଘୋଡ଼େଇ ଦେବା ବାସନ ପୁରା। ଦେଖନ୍ତୁ, ମୋ ଅପା ଏଥର ଚୁଲି ଭିତରେ ପଶିଲେ, ମୁଁ ବାହାରିଲି। କେତେ ଖରା ହେଲାଣି ଦେଖୁନ, 9ଟା ହେଇଛି, ଖରା ହେଇଗଲାଣି ନାଇଁ କି? ନାଇଁ, 9ଟା ଅଧେ।
ଚିକେନ ମସଲା ଟିକେ ପକେଇବି।
ପକା ହେଲା। ଏଟା ମାଛଟା ଭାଜି ସାରିଲେ ଚିକେନ୍ ପକୋଡ଼ା କରିବା। ପଦନା ପଡ଼ି ଆଉ କିଛି ଦରକାର ନାହିଁ, ଡାଲି ତ ବଘରା ହେଇଗଲା। ସେଟା ଖାପ ପକେଇଦେଲେ ହବ କି?
ଖରାପ ହେଇଯିବ, ଶୀତ ଦିନେ ଖରାପ ହବନି।
ଅପା।
ହଁ, କଣ ହେଲା କୁହ?
ଅପା। ଆମ ଅପା ଆଉଡ଼ି ଗ୍ୟାସ୍ରେ କ୍ଷୀରି କରିଦେଲେ ବା, କ୍ଷୀରି କରିଦେଲେ, ଚଣା ତରକାରୀ ବି କରିଦେଲେ, କାହିଁକିନା ଏଇଠି ସବୁ କଲା ବେଳକୁ ଟାଇମ୍ ହେଇଯାଉଛି। ହଁ, ଭାଇନା ଟିଫିନ୍ ନବ ବୋଲେ ଚନ୍ଦ୍ରାରେ ବସା ହେଲା ଯେ। ବୁଝୁଛି, ତମ କଥା ବୁଝୁଛି।
ପିଲାଟା ଅଫିସ୍ ଯିବ ବୋଲି ଚିନ୍ତା କରୁଥିଲି ଜାଣିନି।
ମୁଁ ଟିକେ ରେଷ୍ଟ ନେଲି। ନାଇଁ, ହେଲା, ବନ୍ଦ କରିଦେଇଥିଲି କରେ।
ହାଇ ରୀନା kitchen blog.
ହାଏ ରୀନା କିଚେନ୍ ବ୍ଲଗ୍। ହଁ, କ'ଣ କହ?
ମୋ ଯାହାକୁ ପିଠିଆଡ଼ୁ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହୁଁ, ତାପରେ?
କମେଣ୍ଟ କରିବ।
ହଁ।
ଆଉ
ସେୟାର କରିବ।
ସେୟାର କରିବ।
ହଁ, ତ ଆମ ଅପା ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଆଜି। ଆଉ ଗୋଟେ ଥର କହିଥିଲେ ଯେ ମାନେ ଆମ ଅପା ପାଖକୁ ଫୋନ୍ ମାନେ ଭିଡ଼ିଓ ଦେଖିଗଲେ ଇଆଡ଼ୁ ସିଆଡ଼ୁ କହିବେ। ଆଜି ଟିକେ ଭଲରେ କହିଲେ। ଅପା, କେତେ ସୁନ୍ଦର ନାଗୁଛ ତମେ। ମା ରେଡ଼ି ହସିଲେ। ସତରେ କମେଣ୍ଟରେ ଜଣେଇବ, ମାନେ ଯିଏ ମାନେ ଆମର ବ୍ଲଗ୍ ଦେଖୁଛ, କମେଣ୍ଟରେ ଜଣେ ଆମ ମୋ ଯା କେତେ ସୁନ୍ଦର ନାଗୁଛି। ହସିଲେ।
ଆମ ଜଗା ଭାଜା ଜଣେ।
ଜଗା ଭାର୍ଜା ଜଣେ, ଜଗା ଭାର୍ଜା ହେଲେ ମାନେ ଆମର ବୋଉ ପିଲା ହେବେ।
ସେ କହିଥିଲା ଲୋ, ଭିଡ଼ିଓ କଲ୍ କରିବି, ତୁ ପଚାରିଛି ଭିଡ଼ିଓ କଲ୍ କରିବ।
ସତେକି?
କହିଲା ବେଟିକି ଦେଖିବ।
ତା ବୋଉ ପିଲା ନାଁ କ'ଣ?
ଶୁଭ୍ରା।
ଶୁଭ୍ରା। ଶୁଭ୍ରା ବୋଉ ପିଲା ଯଦି ଦେଖୁଥିବ, କମେଣ୍ଟରେ ଜଲ୍ଦି ଜଲ୍ଦି ଜଣେଇବେ ହେଲା। ତମ ନାଁ ପଡ଼ୁଛି ମାନେ ତମେ କମେଣ୍ଟରେ ଜଣେଇବ।
ନାଁ ପଡ଼ିଯାଉଛି, ମୁଁ ତାକୁ କହୁନି।
ସତେ କି ମାମୁଁ ଶ୍ୱଶୁର ନାଁ ପଡ଼ୁଛି ସେ ନାଁଟା ଯେ ତାକୁ ସେମିତି କୁହାହେଉଛି ନାଇଁ?
କମେଣ୍ଟରେ ଜଣେ ଆମର ଯିଏ ଅଛି, ଯଦି କହିବେ ଯେ କମେଣ୍ଟ କରିକି କହିବେ ଯେ ଆମ ନାଁରେ ନାଁ କୁହ ହେଲେ କହିଲେ ଆମେ କହିବୁ। ଯିଏ ଆମର ମାନେ ସବସ୍କ୍ରାଇବର ଭାଇମାନେ ହଉ କି ଯିଏ ହେଉଛି ହଉ, ମାନେ ଆମ ଭିଡ଼ିଓ ଯିଏ ଦେଖୁଥିବ, କହିବେ ଆମ ନାଁ ଧରିକିରି କ'ଣ କହିବାକୁ ହେଲେ ଆମେ କହିବୁ। ଆପଣ ଦେଖିପାରୁଥିବେ ଆଉ ଆମର ଚିପ୍ସ। ଆଉ ଏୟାକୁ କ'ଣ ରଖିନୁ?
କ'ଣ?
ମାଛ ମୁଣ୍ଡ। ହଁ, ସେ ଗୋଳେଇ ଦିଅ, ସେ ଗୋଳେଇ ଦିଅ।
ପକେଇ ଆହୁରି ରଖିଛି।
ତ ଏଠି ଚିପ୍ସ ଛାନା ହେଇଛି, ଦେଖିପାରୁଥିବେ। କେ ଚିକେନ୍ ପକୋଡ଼ାଟା ଏଇଟା ନାଇଁ, ଚିକେନ୍ ପକୋଡ଼ା ନା ଏଇଟା? ଥା ଥା ଥା। ଦେଖିପାରୁଥିବେ।
କ'ଣ କରୁଛ ମୋର?
ହୁଁ, ଭଲ ଅଛି। ଚାଖିଛି ସମସ୍ତେ ଖାଉଛନ୍ତି।
ଏଇଟା ମତେ।
ହୁଁ, ଭଲ ଅଛି। ଟେଷ୍ଟ ଅଛି। ଆମ ବଡ଼ ଦିଦି କ'ଣ ଦେଇଛନ୍ତି ଦେଖନ୍ତୁ। ଏତିକି ଝଟା ଆଉ 4-5 ଦିନ ପଳେଇବା ହେ ବା। କେତେ ଝଟା ଦେଇଛନ୍ତି।
ତାଙ୍କ ଝଟା ଗୋଟେ ଆଣିକି କହୁଛନ୍ତି, ଝଟା ପକେଇ ରାଇତା କରିବା।
ହୁଁ, ଝଟା ରାଇତା ଗୋଟେ ଦିନ କରିବା ବାଇଗଣ ପକେଇକିରି।
ଦିଟା ଜାଗା ଅଛି ପୁରା ସକାଳୁ।
ଗୋଟେ ଗୋଟେ ଥର ସବୁ ଜିନିଷ ମିଳୁଛି ଖାଇବା, ଗୋଟେ ଗୋଟେ ଥର ପିଆଜ ଫାଳୁଲେ ହେଲେ ମିଳିବନି। ଘରେ ନଥିବ, ଘରେ ନଥିବ। ହଁ।
ପିଆଜ କିଏ ଖାଉଛି? ଗୋଟେ ପିଆଜ।
କହୁଛି ପରା, ଗୋଟେ ଗୋଟେ ଥର ଏମିତି ସବୁ ଘରେ ବନା ହେଉଥିବ ଘରେ ମାନେ, କିନ୍ତୁ ଗୋଟେ ଗୋଟେ ଥର ଘରେ ପିଆଜ ଫାଳିଲେ ବି ନଥିବ।
ସେତେବେଳର କଥା କୁହାହଉଛି, ଏବେର କଥା।
ଏବେ ତ ସବୁ ଜିନିଷ ଅଛି। କ୍ୟାମେରାଟା କଟି ପୋଟଳ ଟମାଟୋ ସବୁ ଅଲଗା କରିବା। ଚାଙ୍ଗୁଡ଼ି କାଇଁ? ଆରେ ନେମ୍ବୁ ଯାକ ହେଲେ ଅଛି ଏଠି ଯେ କେତେ ଜରି ଜୁରା। ରୀତିକା, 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 ଏ ଚାଙ୍ଗୁଡ଼ି ଯାକ ଆଣନ୍ତି। ଟମାଟୋ, ନେମ୍ବୁ ଆଉ ବାଇଗଣ ସବୁ ବାହାର କରିବା। ନେମ୍ବୁ ଟମାଟୋ ସବୁ ବାହାର କରିବା। ଚାଙ୍ଗୁଡ଼ି ଯାକ ଆଣ ହେ, ଆଣ, ଏ ଭିତରେ ଅଛି ତ। ଏ ପିଆଜ ଯାକ ବାହାର କରିବା, ଟମାଟୋ ଯାକ, କଟି ପୋଟଳ, ନେମ୍ବୁ, ବାଇଗଣ ସବୁ ଅଲଗା ଅଲଗା କରିବା। ହଁ, ହାଇ ବାପା, କେତେ ଜରି ହେଇଗଲା ଆମ ଘରେ। ଆଉ ଜିନିଷ I I ଜରି ଆଉ କିନ୍ତୁ ଜରି ଜରି କ'ଣ ଆମ ଅପାକୁ ପକୋଡ଼ା ଛାଣିବାକୁ କାହିଁକି ଦେଲି ନା, ତାଙ୍କେ ଦେଖନ୍ତୁ ସବୁଥିରେ ମୁଁ ରୋଷେଇରେ ରହୁଛି, ମୁଁ ଭିଡ଼ିଓ କରୁଛି ବୋଲି। ତ ମୋ ଯାହା ରୋଷେଇରେ କେବେ ଦେଖୁନୁ, ମୁଁ ସେଇଥିପାଇଁ ତାଙ୍କୁ କହିଲି ତମେ ଛାନ, ମୁଁ ଭିଡ଼ିଓ କରି ତମକୁ ଦେଖେଇବି। ଅଗଣାରେ ଅଛି। ଏ ଟମାଟୋ ପୁରା ନୂତୁ ନୂତୁ ଅଛି, ଖରାପ ହେଇଯିବ। ଏବେ କେତେ ଜିନିଷ ହେଲାଣି, ଆଉ ଟମାଟୋ ତ ଦେଖିପାରୁଥିବେ। ଏତିକି ଝଟା ଆମ ମାନେ ସବୁ ଜିନିଷ ହେଉଛି, ଝଟା ଏତିକି ଥିଲା, ଆଉ ସେତିକି ବଡ଼ ଦିଦି ଆଉ ଥରେ ଝଟା ଦେଲେ। ଏତିକି ଝଟା ମୁଁ କ'ଣ ପାଇଁ ରଖିଥିଲି ଜାଣିଛ ନା? ଗୋଟେ ଘାଣ୍ଟ କଲେ ମିଶେଇ ଗଲେ ମୁଁ ଏଇ କେରାଟା ରଖିଥିଲି। ଏଇଟା ନେମ୍ବୁ କଟିକି ପୋଟଳ ହେଇଗଲା, ଏଇଟା ପିଆଜ ବି ରେଡ଼ି ହେଇଗଲା। ହେଲା, ସେଠି ବାଇଗଣ ଆଳୁ ଆଉ ଜରି ଯାକ ଲୁକେଇ ରଖିବା। ତ ଚାଲନ୍ତୁ, ଆମର ଏଇଠି ଏମିତି ଥିଲା ଆଉ ସବୁ କାମ ତ ଦେଖିଲେ। ଆଉ ଟିକେ ଖାଇଲା ବେଳକୁ ଟିକେ ଟିକେ କି ଖାଇଲା ବେଳକୁ କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ତ ଦେଖେଇବୁ, ଆପଣମାନେ ଦେଖିବେ। ତାପରେ ବ୍ଲଗ୍ଟାକୁ ମାନେ ତାପରେ ସେତିକିରୁ ବନ୍ଦ କରିଦିଏ, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ। ହଁ।
ଦିନ ଯାକ ରହିଥିଲେ ସିନା କ'ଣ ଖାଇଥାନ୍ତୁ ପିଇଥାନ୍ତୁ।
ହଁ, ତାଇ ଅଫିସ ପଳାଉଛନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ, ସବୁ କାମ ଛିଡ଼ିଲା। ତ ଦେଖନ୍ତୁ ଚିକେନ୍ ପକୋଡ଼ା ଆଉ କଟିକି ଆଳୁ ପକୋଡ଼ା ଆମ ଅପା ଚାଖୁଛନ୍ତି ଏବେ। ଅପା, କ'ଣ ଲାଗୁଛି?
ଭାରି ବଢ଼ିଆ।
ଭାରି ବଢ଼ିଆ। ରୀତିକା, କ'ଣ ଲାଗୁଛି? ରିୟା? ତ ଦେଖିପାରୁଥିବେ ଦହି ବାଇଗଣ ଆଉ ଚିକେନ୍, ଚଣା ତରକାରୀ, ତ ଡାଲି। ଏଠି ପୁତୁରା ଖାଉଛନ୍ତି। ବିକି, ହାଇ କରିଦିଅ। ବାସ୍ ବାସ୍। ତ ଆମେ ଏବେ ସବୁ ଆରମ୍ଭ କରିସାରିଲେଣି ଆଉ ମୁଁ ବ୍ଲଗ୍ରେ ଅଛି, ମୁଁ ବି ଏବେ ଷ୍ଟାର୍ଟ କରିବି।
ଗଞ୍ଜା ବ୍ଲକ ନା ଚତୁର୍ଭୁଜ ବ୍ଲକ?
ଗଞ୍ଜା ବ୍ଲକ୍ ଆମର ହେଉଛି ଏରିଆଟା ଗଞ୍ଜା ବ୍ଲକ୍ ନା ଆମେ ଛତ୍ରପୁର। ଛତ୍ରପୁର କ'ଣ ଗଞ୍ଜା କ'ଣ ସବୁ ଗୋଟେ। ସତରେ ବଢ଼ିଆ ନା।
ଦହି ବାଇଗଣ ଖଣ୍ଡେ ଦୂର କାହିଁ?
ହୁଁ, ଦହିବାଇଗଣଟା ମୋ ପାଖକୁ ଆଣିଦେ।
ହାତ ନେଇ ରଖ।
ମମି ହାତ।
ଚିକେନ୍ ପକୋଡ଼ା ଏଇଟା ରିଆର, ଏଇଟା ମୋଡ଼ା ଇଏ। ହଉ ହଉ, ଠିକ୍ ଅଛି। ମୁଁ ତ ଏବେ ଚାଖିଥିଲି ଅନେଇକିରି।
ଚାଖିଥିଲି ତ ପାଇଁ ସେଟା ଥୋଇକି ବାଛି ତୁ ଝିଅ ବାଛି ଥୋଇଛି ମୋ ମମି।
ମୋ ସବୁ ଭଲ ଅଛି। ଛଣା ତରକାରୀ। ତ ରହୁଛୁ, ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।